ହଁ, ସେ ମୁଁ ଜାଣିଛି ସେ ଚୋରଟାକୁ। ତା ନାଁ ହେଲା ଦୀପ୍ତିରଞ୍ଜନ ମହାନ୍ତି। ତା ନାଁ କ'ଣ ସୂତ୍ରାଂଶୁ ବୋଲି ସେ ନୁହଁ, ସେ ଫ୍ରଡ଼ଟା। ତା ଡାକ ନାଁ ହେଲା ପୁପୁନ। ଆଉ ତୋତଲାଟା ସେ ଖନାଟା। ଆଉ 50,000 ଦୂର କଥା ଆଜ୍ଞା, ସେ 50 ଟଙ୍କା ଦେଖିଥିବ ପଚାରିଲେ ତାକୁ। ପ୍ରକାଶ ମଲ୍ଲିକ ମୋ ନାଁ, ମୋ ଘର ସୁନ୍ଦରପଦା। ହଁ, ସେ ମୁଁ ଜାଣିଛି ସେ ଚୋରଟାକୁ। ତା ନାଁ ହେଲା ଦୀପ୍ତିରଞ୍ଜନ ମହାନ୍ତି। ତା ନାଁ କ'ଣ ସୂତ୍ରାଂଶୁ ବୋଲି ସେ ନୁହଁ, ସେ ଫ୍ରଡ଼ଟା। ତା ଡାକ ନାଁ ହେଲା ପୁପୁନ। ଆଉ ତୋତଲାଟା ସେ ଖନାଟା। ଆଉ 50,000 ଦୂର କଥା ଆଜ୍ଞା, ସେ 50 ଟଙ୍କା ଦେଖିଥିବ ପଚାରିଲେ ତାକୁ। 50 ଟଙ୍କା ଦେଖିଥିଲେ ପଚାରନ୍ତୁ, ତା ଆକାଉଣ୍ଟରେ ସେ 50 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିବ ଦେଖନ୍ତୁ। ଆଉ 50,000 ବହୁତ ଦୂର କଥା, ସେ କେମିତି ପହଞ୍ଚିଲା କେଜାଣି ମୁଁ ବି ଜାଣିପାରୁନି। ମାନେ ଏତେ ଫାଲତୁ ଫ୍ରଡ଼୍ ଲୋକଟା। ମୋର 2017 ବେଳେ ମୁଁ ଯେତେବେଳେ MBA କରୁଥିଲି, ମୁଁ ଗୋଟେ ମାନେ ମୋର ଗୋଟେ ଛୋଟ ଗାଡ଼ିଟା ମୁଁ ବିଜନେସ୍ କରୁଥିଲି। ମୋର ଏଇ ଗାଡ଼ିଟା ବି ଦେଖନ୍ତୁ ଆପଣ, ସାଇଡ଼୍ରେ ଅଛି। ସେ ଗାଡ଼ିଟା ନେଇକି ମୁଁ ଓଲା ଉପରେ ଡ୍ୟୁଟି କରେ। ଫେରୁଥିଲି, ହଠାତ୍ ମୋତେ ଫାୟାର ଷ୍ଟେସନ୍ ପାଖରେ ଦେଖାହେଲା। କହିଲା, ଭାଇ, ମୋ ଗାଡ଼ିଟା ଟିକେ ରେନଲ୍ଟ ସୋରୁମ୍ରେ କାମ ହେବ ଦିଆଯାଇଛି, ଆଉ ମୁଁ ଫିଲ୍ମ ପ୍ରଡ୍ୟୁସର ଲାଇନ୍ କାମ କରେ। ଆଉ ଏମିତି ବିଭିନ୍ନ ସବୁ ପ୍ରକାର କଥାବାର୍ତ୍ତା ହେଇକି ମୋତେ କହିଲା, ଆମେ ଯିବା ଟିକେ ପ୍ରତାପନଗର ଜଣଙ୍କ ଘରୁ ଯିବା, ଆଉ ତାଙ୍କ ଘରେ ସେ ଗୋଟେ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଘରେ କଥାବାର୍ତ୍ତା ହେଇକି ସେପଟେ ସୁଟିଂ ଚାଲୁଛି, ସୁଟିଂ ସାର କାମ ସାରି ଫେରିଯିବା। ତା ସହିତ ମୋ ଡିଲ୍ ହେଇଗଲା, କ'ଣ କେତେ ପଇସା ଦେବ, କ'ଣ ହେବ। ମୁଁ ତ ମାନେ ମୁଁ ମୋର ଏତେ ଏକ୍ସପିରିଏନ୍ସ ନଥାଏ ସେ ଗାଡ଼ି ବିଷୟରେ। ମୋତେ କହିଲା, ଆଜ୍ଞା, ମୁଁ ଏତିକି ପଇସା ଦେବି। ମୁଁ ହଉ ଚାଲନ୍ତୁ ଯିବା। ମୁଁ କହିଲି କ'ଣ ବସିବା, ପଳେଇବା, ଗୋଟେ ହେଇଯିବ। ପଇସା ଓରିଏଣ୍ଟେଡ଼ ଥିଲି ସେତେବେଳେ। ତ ଜିନିଷ ତାକୁ ନେଇକି ପହଞ୍ଚିଲି। ବାଟରେ ସାରା ବହୁତ ସାରା କଥା ହେଲା। ମୁଁ ୟାକୁ ଚିହ୍ନିଛି, ତାକୁ ଚିହ୍ନିଛି। ମୋ ବାବା ଅଛନ୍ତି ଆପୋଲୋ ହସ୍ପିଟାଲରେ କି ଗୋଟେ ଆନେସ୍ଥେସିଆ ଡକ୍ଟର ଅଛନ୍ତି, ରାଜେନ୍ଦ୍ର କ'ଣ ଏମିତି ନା ଗୋଟେ। କିନ୍ତୁ ଏଇଟା ଫ୍ରଡ଼୍ ଆଜ୍ଞା ଟୋଟାଲି। ତାର ବାପା ବି ନାହାନ୍ତି, ବାବା ଅଛନ୍ତି ଗାଁରେ। ତାଙ୍କର ଯେତିକି ବିଲବାଡ଼ି ଧନ୍ଦା ଥିଲା, ତାକୁ ଏମିତି ମାନେ ଚାରି ପାଞ୍ଚଟା କେସ୍ରେ ଫସିକି ସେ ବିଲବାଡ଼ି ଧନ୍ଦା ବି ସାର୍ ତା ବାପାର ବି ପଳେଇଲାଣି। ତା ପାଇଁ ବହୁତ ସାରା ବି ମୁଁ ବି ଯେତିକି ହଇରାଣ ହେଇଛି, ତା ସହିତ ବି ତା ଫ୍ୟାମିଲି ବହୁତ ହଇରାଣ ଆଜ୍ଞା। ପ୍ରଯୋଜକ ଯଦି କୁହନ୍ତୁ, ପ୍ରଯୋଜକର ସେ ପ୍ରଯୋଜକ ସ୍ପେଲିଂ କରିପାରିବ ପଚାରିଲେ ତାକୁ। ସେ ପ୍ରଯୋଜକ ଯେଉଁ ପ୍ରଡ୍ୟୁସର ଅଛି, ତ ପ୍ରଡ୍ୟୁସର ସ୍ପେଲିଂ କରିବ? ପ୍ରଯୋଜକ କେମିତି ହେବ? ଗୋଟେ ଜିନିଷ କେଉଁଠି ଗୋଟେ ମାନେ କରିଥିଲେ ସିନା ପ୍ରଯୋଜକ ହେବ। ଆପଣ ତ ନିଜେ କୁହନ୍ତୁ, କେଉଁଠି କେଉଁଠି ଫିଲ୍ମ କରିଥିବ, ଯେଉଁ ଫିଲ୍ମ ତାର ହିଣ୍ଟସ୍ ଦେଇଥିବ, ଗୋଟେ ସାଇଡ଼୍ରେ ନାଁ ବି ଲେଖା ହେଇଥିବ ନର୍ମାଲି, ସେଇଟା ତ ନାହିଁ ନା। ପ୍ରଯୋଜକ କେଉଁଠି ହେଲା? ମୁଁ ତ ଯେତିକି ଜାଣିଛି, ସେଇଟା ବହୁତ ବଡ଼ ଚୋରଟା। ମୋ ସହିତ ନୁହଁ, ଚାରି ପାଞ୍ଚ ଜଣ ସହିତ ଏମିତି କରିଛି। ତା ଏଭିଡେନ୍ସ ମୋ ପାଖରେ ପ୍ରବଳ ଅଛି। ବବି ମିଶ୍ର ଟାର୍ଗେଟ୍ କଲେ, ବବି ମିଶ୍ର ତା ପାଦକୁ ସରିହେବ ସିଏ? ତା ଚପଲ ମାନେ ଯେଉଁ ବବି ସାର୍ ଯେଉଁ ପିନ୍ଧୁଛନ୍ତି ଚପଲ, ସେ ଚପଲର ସାଇଜ୍ ହେବ ତା ହେବ କି ପଚାରିଲେ ତାକୁ। ତା ଲେବୁଲ୍ ମାନେ ବବି ସାର୍ଙ୍କ ପାଖେ ଛିଡ଼ା ତା ଔକାତ ଅଛି କି? ଏଇଟା ବଡ଼ ଫ୍ରଡ଼ଟା ସେ। ମାନେ ଉଦ୍ଦେଶ୍ୟ ସାର୍ ମୁଁ ଜାଣିପାରେନି, କିନ୍ତୁ ତାର ଏତିକି କଥା କିନ୍ତୁ ତାର ଏଇଟା ଏଇ ପ୍ରଫେସନାଲ୍ ଚୋର। ମୋ ପାଖରେ ଯେତେବେଳେ ମୋ ଗାଡ଼ି ଚୋରି ହେଇଥିଲା, ମୋ ଗାଡ଼ିରେ ଫୁଲ୍ ତେଲ ଥିଲା। ତାପରେ ମୋ ଗାଡ଼ିରେ 5000 ଟଙ୍କା କ୍ୟାସ୍ ବି ଥିଲା। ମୋ ଯେତେବେଳେ ତାର 5000 ସରିଗଲା, କ୍ୟାସ୍ ବି ସରିଗଲା, ସେ କ'ଣ କଲା ନା ଗାଡ଼ି ମାନେ ଯେଉଁ ଷ୍ଟେସନରେ ତେଲ ପକାଇଦେବ, କହ ମୁଁ ଭୁଲି ଯାଇଛି, ପର୍ସ ନାହିଁ ମୋ ପାଖରେ। ଆଉ ମୁଁ ଯାଇଥିଲି ଗୋଟେ ମୁଁ ଗୋଟେ ପ୍ରଡ୍ୟୁସର ଜଣ ମାନେ କାହାର ବାର୍ଥଡେ ପାର୍ଟିକୁ ଯାଇଥିଲି, ଆଉ ସେଠୁ ପଇସା ସରିଗଲା, ଯେଉଁଟାକି ମୁଁ ତେଲ ପକାଇବାନି, ଆପଣ କାମ କରନ୍ତୁ, ମୋ ଷ୍ଟେପିନ୍ଟା ରଖନ୍ତୁ। ଇଭେନ୍ ମୋ ଷ୍ଟେପିନ୍ ବିକିଥିଲା, ଯେଉଁଠିକି ଚଣ୍ଡିଖୋଲ ପେଟ୍ରୋଲ ପମ୍ପରେ ଷ୍ଟେପିନ୍ ବିକିଥିଲା। ତାପରେ ବାଲିଚନ୍ଦ୍ରପୁର ଥାନାରେ ମୋ ଗାଡ଼ିର ଜଗ୍ ବି ବିକିଥିଲା, ଯେଉଁଟାକି ମୁଁ ଗୋଟି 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 କରି କଲେକ୍ସନ୍ କରି ଆଣିଥିଲି ଫ୍ରଡ଼୍କୁ ଆଜ୍ଞା। ବହୁତ ସାରା ମାନେ ବହୁତ ମୋତେ ମାନେ ଭଗବାନ ତ ବହୁତ ସାହାଯ୍ୟ କରିଛନ୍ତି, ପୋଲିସ ଭାଇ ବହୁତ ସାହାଯ୍ୟ କରିଛନ୍ତି, ସୌଭାଗ୍ୟ ପରିଡ଼ା ଭାଇ ବି ବହୁତ ସାହାଯ୍ୟ କରିଛନ୍ତି ଆମର ନ୍ୟୁଜ୍ର। ତାପରେ ମୋର ଅଛନ୍ତି ଆମର ରୁବୁଲ ଭାଇ, ଆମର ଶହୀଦନଗର ଦୀପକ ଭାଇ ମୋତେ ବହୁତ ହେଲ୍ପ। ଦୀପକ ଭାଇ ଥ୍ରୋରେ ହିଁ ମୁଁ ଗାଡ଼ି ପାଇଛି। ଦୀପକ ଭାଇ ବହୁତ ହେଲ୍ପ କରିଛନ୍ତି ମୋତେ। ସିଏ ତାଙ୍କର ଚିହ୍ନା ପରିଚୟ ଥିଲେ, ସିଏ ମୋତେ ନେଇକି ପହଞ୍ଚେଇଲେ। ତାପରେ ଆପଣ ଶହୀଦନଗର ଆମର ଅଟୋ ଷ୍ଟାଣ୍ଡ ପାଖରେ ତା ବିଷୟରେ ପଚାରିବେ, ସେ ଆପଣ କହିବେ। ପ୍ରଥମେ ସେ କ'ଣ ଅଟୋ ଷ୍ଟାଣ୍ଡ ପାଖରେ ଗୋଟେ କ'ଣ ଟେଣ୍ଟ ହାଉସ୍ କାମ କରିକି ଏମିତି କ'ଣ ଫ୍ରଡ଼୍ କରୁଥିଲା, ଯେଉଁଟାକି ଧରା ପଡ଼ିଥିଲା। ଅଟୋବାଲା ଭାଇମାନେ ବହୁତ ସେକିଥିଲେ ତାକୁ। ଇଭେନ୍ ସିଏ ଗୋଟେ ଓଲା ବୁକିଂ ଫ୍ରଡ଼୍ ବୁକିଂ କରି ଯାଉଥିଲା, ତାକୁ ଭାଇମାନେ ଧରିକି ବହୁତ ବାଡ଼େଇଥିଲେ। ତା ଭିଡ଼ିଓ ବି ଥିଲା ମୋ ପାଖରେ। ଏବେ ତାର କିନ୍ତୁ ଆଧାର କାର୍ଡ଼ ଧରି ସବୁ ମୋ ପାଖରେ ଅଛି।